ଆଇପିଏଲରେ ଦୋସା-ଇଡଲି ବିବାଦ। ଗୀତ ବାଜିଲା ପରେ ରାଗିଗଲା ସିଏସକେ, ବିସିସିଆଇ ପାଖରେ କଲା ଅଭିଯୋଗ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହା ଏକ ଭାବନା ଏବଂ ପ୍ରତିଦ୍ୱନ୍ଦ୍ୱିତାର ଏକ ମହାକୁମ୍ଭ। ବିଶେଷ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେଉଥିବା ମ୍ୟାଚ୍କୁ ସାଉଦର୍ନ ଡର୍ବି କୁହାଯାଏ। କିନ୍ତୁ ଆଇପିଏଲ୍ 2026ରେ ଲଢ଼େଇ କେବଳ ବ୍ୟାଟ୍ ଏବଂ ବଲ୍ରେ ସୀମିତ ନ ରହି ଏକ ବଡ଼ ବିବାଦର ରୂପ ନେଇଛି, ଯାହା ଏବେ ବିସିସିଆଇ ପର୍ଯ୍ୟନ୍ତ ପହଞ୍ଚିଛି। ଗତ ଏପ୍ରିଲ 5 ତାରିଖରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସିଏସକେ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ତେବେ ମ୍ୟାଚ୍ ଚାଲିଥିବା ସମୟରେ ଷ୍ଟାଡିୟମରେ ବାଜିଥିବା ଏକ ଗୀତକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ଆପତ୍ତି ଉଠାଇଛି। ସିଏସକେର ଅଭିଯୋଗ ଅନୁଯାୟୀ, ସେମାନଙ୍କ ବ୍ୟାଟିଂ ପାଳି ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ଡିଜେ ଦୋସା ଇଡଲି ସାମ୍ବର ଚଟନି ଗୀତ ବଜାଇଥିଲେ। ଦଳର କହିବା କଥା ହେଉଛି, ଏହି ଗୀତ ମାଧ୍ୟମରେ ସେମାନଙ୍କ ଖେଳାଳି ଏବଂ ଦଳର ପରିହାସ କରାଯାଇଛି, ଯାହା ଅତ୍ୟନ୍ତ ଅପମାନଜନକ। ସିଏସକେ ମ୍ୟାନେଜମେଣ୍ଟ ଏ ବିଷୟରେ ବିସିସିଆଇ ନିକଟରେ ଏକ ଆଧିକାରିକ ଅଭିଯୋଗ ଦାଖଲ କରିଛି।